ହୋଲି ତ ସବୁବେଳେ ଗୋଟେ ବାର୍ତ୍ତା ନେଇକି ଆସିଥାଏ। ହୋଲି ହେଉଛି ରଙ୍ଗର ପର୍ବ, ହୋଲି ହେଉଛି ଖୁସିର ପର୍ବ, ହୋଲି ହେଉଛି ଧର୍ମର ପର୍ବ, ହୋଲି ହେଉଛି ଭାଇଚାରାର ପର୍ବ। ଖୁସିର ମାନେ ନୁହେଁ କି ମଦ ପିଇଦେବା, ଖୁସିର ମାନେ ନୁହେଁ କି ମାଂସ ଖାଇଦେବା। ଖୁସିର ମାନେ ହେଉଛି ହୃଦୟ ଖୋଲିକି ଜଣଙ୍କ ସହିତ ମିଶିବା, ଆତ୍ମାର ଆତ୍ମା ସହ ମିଳନ ହେବା। ଏବଂ ଏଠି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ସନାତନୀ ହିନ୍ଦୁ ବୋଲି ଇଏ ଜିନିଷ ପାଇଁ ଆମେ ହୋଲିକୁ ପାଳନ କରୁଥିଲୁ। ମହିଳାଙ୍କୁ ଅସୁବିଧା କରୁଥିବା ଲୋକଟା ହେଉଛି ପୁରୁଷ। ତାହେଲେ ସିଏ ଆଗ ନିଜେ ବାର୍ତ୍ତାଟାକୁ ବୁଝିବା ଦରକାର ଯେ ହୋଲିରେ ମହିଳାଟିକୁ କେତିକି ରଙ୍ଗ ଲଗେଇବା ଦରକାର, ପୁରୁଷଟା ବୁଝିବା ଦରକାର।
ଲୋକ କହୁଛନ୍ତି ଦଶହରା ପରେ ଯୋଉ ଦଙ୍ଗା ହେଇଥିଲା, ତା ପରଠୁ ଆମ କଟକରେ ଭାଇଚାରା ସବୁ ସରିଯାଇଛି।
ହଁ, ଆପଣ ଠିକ କହୁଛନ୍ତି। ଯିଏ କହୁଛନ୍ତି, ଯିଏ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଆମ କଟକ ଲୋକ ନୁହଁ। ଯୋଉ କହନ୍ତି ଇଚୋଟ ପକା କଟକିଆ, ସେ ଇଚୋଟ ପକା କଟକିଆ କେବେ ଏ କଥା କହିବେନି। ଯିଏ ଭଡ଼ାଟିଆରେ ଆସୁଛନ୍ତି, ଯିଏ ସ୍ୱଳ୍ପ ସମୟ ହେଲା ଆସିକି କଟକ ସହରରେ ରହିଛନ୍ତି, ସିଏ କହୁଛନ୍ତି। ତାଙ୍କ କଥାକୁ ଆମେ କଟକିଆ କେହି ଶୁଣୁନା।
ରଙ୍ଗ ଏବଂ ଭାଇଚାରାର ପର୍ବ ହେଉଛି ହୋଲି। ଏହି ହୋଲି ଅବସରରେ ଆମ ମହିଳାମାନଙ୍କ ପାଇଁ ଏବଂ ଏହି ଦେଶମାନଙ୍କ ପାଇଁ କିପରି ସୁରକ୍ଷା ରଖାଯାଇଛି, ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ କଟକ ସିଡିଏରେ ବିଜେପି ଷ୍ଟେଟ୍ ସେକ୍ରେଟାରୀ ସ୍ମୃତି ପଟ୍ଟନାୟକଙ୍କ ପାଖରେ। ଏବେ ଚାଲନ୍ତୁ ତାଙ୍କୁ ସିଧାସଳଖ ଯାଇ ପଚାରିବା। ମ୍ୟାମ୍, ଆପଣଙ୍କୁ ହୋଲିର ଅଭିକାମନା ଏବଂ ଶୁଭେଚ୍ଛା। ଏ ହୋଲିରେ ଆପଣ ମହିଳାମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ଇଏ ଜନତା ଟିଭି ମାଧ୍ୟମରେ ଆପଣଙ୍କୁ ଏବଂ ସାରା ଓଡ଼ିଶାର ଯେଉଁମାନେ ଏହାର ଭିଉଅର୍ସ ହେବେ, ସମସ୍ତଙ୍କୁ ହୋଲି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଇଏ ହୋଲି ତ ସବୁବେଳେ ଗୋଟେ ବାର୍ତ୍ତା ନେଇକି ଆସିଥାଏ। ହୋଲି ହେଉଛି ରଙ୍ଗର ପର୍ବ, ହୋଲି ହେଉଛି ଖୁସିର ପର୍ବ, ହୋଲି ହେଉଛି ଧର୍ମର ପର୍ବ, ହୋଲି ହେଉଛି ଭାଇଚାରାର ପର୍ବ। ଇଏ ପର୍ବରେ ଆମେ ସମସ୍ତେ ଧୀରେ ଧୀରେ ପାଳନ ତ କରୁଥିଲୁ, କିନ୍ତୁ ପାଳନର ପ୍ରକ୍ରିୟାକୁ ବଦଳାଇଥିଲୁ। କିନ୍ତୁ ପୁଣି ଆଉଥରେ ସେଇ ପୂର୍ବ ପ୍ରଥା ଅନୁସାରେ ଏବେ ପୁଣି ଆମେ ଆସୁଛୁ। ଆମ ପାଖରେ ରଙ୍ଗର ଯେଉଁ ମାନ୍ୟତା ଥିଲା ମଝି ସମୟରେ, ସେ ମାନ୍ୟତାଟା ବହୁତ ଖରାପ ହେଇଯାଇଥିଲା। ଏବେ ଆମ ପାଖରେ ପୁଣି ଆସିଲାଣି ଆମର ଯେଉଁ ଅର୍ଗାନିକ୍ ୱେରେ ରଙ୍ଗ ଆସିବା। ଯେମିତି ଆଧାର ତ ହେଇଥିଲା ଏଇ ଗଛର ଫୁଲକୁ ଶୁଖେଇକିନା ତାକୁ ତିଆରି କରିବା, ପତ୍ରକୁ ଶୁଖେଇକି ତାକୁ ତିଆରି କରିବା। କିନ୍ତୁ ଧୀରେ ଧୀରେ ସବୁ କସ୍ମେଟିକ୍ ୱାର୍ଲଡକୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସବୁ କସ୍ମେଟିକ୍ସ ଆମ ପାଖରେ ପହଞ୍ଚିଲା। କିନ୍ତୁ ଏବେ ପୁଣି ଆଉଥରେ ସବୁଠୁ ବଡ଼ ଜିନିଷ ଯେ ଇଏ ସରକାର ସଚେତନ ହେଲେ ଏ କାମଟା ହୁଏ। ଏଇଟା କିଏ ଜଣେ ବ୍ୟକ୍ତି ଚାହିଁଲେ ହୁଏନି। ସରକାର ଯେତେବେଳେ ସଚେତନ ହେବ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଯେତେବେଳେ ରୋକ ଲଗାଯିବ, ସେତେବେଳେ ପୁଣି ପୁରୁଣା ଯେଉଁ ପ୍ରଥାଟା ଅଛି, ଯେଉଁ ସିଷ୍ଟମଟା ଅଛି, ସିଏ ଆଡପ୍ଟ ହେବ। ଏବେ ପ୍ରଥମ ଜିନିଷ ସିଏ ଗୋଟେ ଜିନିଷ ଭଲ ହେବାକୁ ଯାଉଛି। ଆମେ ହର୍ବାଲ ବ୍ରାଣ୍ଡେଡ଼ ହର୍ବାଲ କଲର୍ସ ଆମକୁ ମାର୍କେଟରେ ଆଭେଲେବଲ୍ ହେଲାଣି। ଦ୍ୱିତୀୟ କଥା ହେଉଛି, ଆମେ କହୁଛୁ ଏଇଟା ଖୁସିର ପର୍ବ, କିନ୍ତୁ ଖୁସିରେ ଲୋକ ଖୁସିର ମାନେକୁ ଗଲତ ସେନ୍ସରେ ନେଇଯାଇଥିଲେ। ଆଜି ସେ ଖୁସିର ମାନେକୁ ଧୀରେ ଧୀରେ ବୁଝିଲେଣି। ଗଲତର ଅର୍ଥ ହେଉଛି, ଖୁସିର ମାନେ ନୁହେଁ କି ମଦ ପିଇଦେବା, ଖୁସିର ମାନେ ନୁହେଁ କି ମାଂସ ଖାଇଦେବା। ଖୁସିର ମାନେ ହେଉଛି ହୃଦୟ ଖୋଲିକି ଜଣଙ୍କ ସହିତ ମିଶିବା, ଆତ୍ମାର ଆତ୍ମା ସହ ମିଳନ ହେବା। ଏବଂ ଏଠି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ସନାତନୀ ହିନ୍ଦୁ ବୋଲି ଇଏ ଜିନିଷ ପାଇଁ ଆମେ ହୋଲିକୁ ପାଳନ କରୁଥିଲୁ। କିନ୍ତୁ ଧୀରେ ଧୀରେ ସିଏ ବି ବଢ଼ି ଯାଇଥିଲା, ରାସ୍ତାରେ ଢୋଲକ ବଜେଇ ମଦ ପିଇ ଏସବୁ। ଏବେ ସିଏ ବି ଧୀରେ ଧୀରେ ଖସି ଖସି ଯାଉଛି। ଇଏ ସମୟର ଗୋଟେ ପରିବର୍ତ୍ତନଶୀଳ ସମୟ ଦେଇକିନା ଆମେ ଯାଉଛୁ। ବର୍ତ୍ତମାନ ଏଇ ସମୟରେ ଯେଉଁମାନେ ବିଶ୍ୱରେ ଗତି କରୁଛନ୍ତି, ଇଏ ସମସ୍ତଙ୍କର ଗତିରେ ଗୋଟେ ପରିବର୍ତ୍ତନ ଦେଖିବେ ଆପଣ ଧୀରେ ଧୀରେ। ଯେଉଁ ପ୍ରଥାଟା ଆପଣଙ୍କ 1900 ମସିହାରୁ ଚାଲିକି ଆସୁଥିଲା, ଇଏ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି ଲୋକଙ୍କ ଚିନ୍ତାଧାରାରେ, ଲୋକଙ୍କ ଜୀବନଶୈଳୀରେ ଏବଂ ଲୋକ ସଚେତନ ହେବାକୁ ଯାଉଛନ୍ତି। ତୃତୀୟ ପଏଣ୍ଟ ହେଲା ଯେ ମହିଳାଙ୍କ ପାଇଁ ବାର୍ତ୍ତା କ'ଣ? ମହିଳାଙ୍କ ପାଇଁ ବାର୍ତ୍ତା ଏଇଆ, ମହିଳାଙ୍କର କିଛି ଅସୁବିଧା ନାହିଁ। ମହିଳାଙ୍କୁ ଅସୁବିଧା କରୁଥିବା ଲୋକଟା ହେଉଛି ପୁରୁଷ। ତାହେଲେ ସିଏ ଆଗ ନିଜେ ବାର୍ତ୍ତାଟାକୁ ବୁଝିବା ଦରକାର ଯେ ହୋଲିରେ ମହିଳାଟିକୁ କେତିକି ରଙ୍ଗ ଲଗେଇବା ଦରକାର, ପୁରୁଷଟା ବୁଝିବା ଦରକାର। ତୁମେ ତୁମର ଖୁସି ପାଇଁ କାହାର ଇଜ୍ଜତ ସାଙ୍ଗେ ଖେଳିବନି। ତେଣୁ ଇଏ ମୋର ପୁରୁଷଙ୍କ ପାଇଁ ମହିଳାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା।
ଆପଣ ଭାଇଚାରା ଉପରେ, ହୋଲିରେ ଆମର ଭାଇଚାରା ଠିକରେ ରହିବ କିମ୍ବା ଲୋକମାନଙ୍କ ଶତ୍ରୁତା କମିପାରିବ କି ହୋଲି ଭଲ ପର୍ବରେ?
ମୁଁ କହିଲି ନା ଆପଣଙ୍କୁ, ଇଏ ଯେଉଁ କାଳଖଣ୍ଡ ସମୟରେ ଆମେ ଯାଉଛୁ, ଇଏ କାଳଖଣ୍ଡ ସମୟରେ ଆମେ ଯାହା 1900ରୁ ଧରିକି ଚାଲନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମାନେ ଗୋଟେ 100 ବର୍ଷକୁ ଆମେ ଯଦି ତର୍ଜମା କରିବା, ହୋଲିଟା ଗୋଟେ ସମସ୍ତଙ୍କ ପାଇଁ ପାର୍ବଣ ସମୟ। କିନ୍ତୁ ଇଏ ପାର୍ବଣ ସମୟରେ ଲୋକ ଭାବୁଥିଲେ କି ହୋଲିର ମାନେ ହେଉଛି ରଙ୍ଗ ଲଗେଇବା, ମଦ ମାଂସ ଖାଇବା, ଗ୍ରୁପ୍ ହେଇକି ବୁଲିବା, ରାସ୍ତାରେ ହୋ ହଲ୍ଲା କରିବା। କିନ୍ତୁ ଆକ୍ଚୁଆଲି ସେୟା ନୁହଁ। ସତ କଥା ହେଉଛି, ହୋଲିଟା ଆରମ୍ଭ ହେଇଛି ମନ୍ଦିର ଭିତରୁ, ହୋଲିଟା ଆରମ୍ଭ ହେଇଛି କୃଷ୍ଣଙ୍କ ସେବାରୁ। ହୋଲିର କାରଣ ବି ଅଛି। ଇଏ ଯେଉଁ ଫାଲ୍ଗୁନ ମାସରେ ଆପଣଙ୍କର ତାର ମେଡ଼ିକାଲ ରିଜନ୍ ଅଛି। ଆମ ପାଖରେ ଗୋଟେ ସ୍କିନ୍ର ରୋଗ ହୁଏ, ଚର୍ମଜନିତ ରୋଗ ହୁଏ। ବସନ୍ତ ମଳୟ ଯେତେବେଳେ ଆସେ, ଆମକୁ ଚର୍ମଜନିତ ରୋଗ ହୁଏ। ସେ ରୋଗକୁ ପ୍ରୋଟେକ୍ସନ୍ ଦେବା ପାଇଁ, ପ୍ରୋଟେକ୍ଟେଡ଼ କରିବା ପାଇଁ ଇଏ ସବୁ ପତ୍ର, ଗଛ ଲତାର ଜିନିଷକୁ ତିଆରି କରାଯାଏ ଏବଂ ତାକୁ ପ୍ରଲେପ କରାଯାଏ। ଇଏ ବଦଳି ଯାଇଛି, ଛାଡ଼ନ୍ତୁ, ଇଏ କଥାରେ କିଛି ନାହିଁ, ଇଏ ବଦଳି ଯାଇଛି। କିନ୍ତୁ ଭାଇଚାରା ଆରି ଭିତରେ ତ ଲୁଚିକି ଥିଲା। ଭାଇଚାରା ସେଇଦିନ ଖରାପ ହେଲା ଯେଉଁଦିନ ମଦ ମାଂସ ଆସିଗଲା। ଏବେ ମଦ ମାଂସ ଆମ ପିଲାଙ୍କ, ଯୁବପିଢ଼ିଙ୍କଠୁ ଧୀରେ ଧୀରେ କମିବାରେ ଲାଗିଛି। ଆପଣ ଦେଖିଥିବେ, କଟକ ସହରରେ ଇଏ ପୁରା 7 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଏଣ୍ଟାୟାର କଟକ ସହରରେ, ସେ ଚାହେ ଆପଣଙ୍କର ଓଡ଼ିଆ ହଉ, ସେ ଚାହେ ତେଲୁଗୁ ହଉ, ସେ ଚାହେ ବେଙ୍ଗଲୀ ହଉ, ସେ ଚାହେ ମାରୱାଡ଼ି ହଉ, ସମସ୍ତଙ୍କ ଭିତରେ ଆପଣ ଦେଖିଥିବେ ଏଇ 7-8 ଦିନ ଧରି ସାହି ସାହିରେ ଗୋଟେ ଧର୍ମୀୟ ଭାବନାର ଜାଗୃତି ହେଇଥିଲା। ଲୋକ ତ କହୁଛନ୍ତି ଯେ ଆଜିକାଲି ପିଲାଙ୍କୁ ସମୟ ନାହିଁ, କିନ୍ତୁ ଥରେ ଓଡ଼ିଶା ଲୋକ ଆସିକିନା କଟକ ସହରକୁ ରାତିରେ ବୁଲିବାର ଥିଲା, ଦେଖିବାର ଥିଲା ଯେ ଲୋକଙ୍କ ପାଖରେ, ଯେଉଁ ଯୁବପିଢ଼ିଙ୍କ ପାଖରେ ଧର୍ମ ପାଇଁ ସମୟ ଅଛି ନା ନାହିଁ, ଆଉ ଧର୍ମରେ କେତେ ସେମାନେ ବିଲୀନ ହେଇପାରନ୍ତି, ସେଇଟା ବି ଦେଖେଇଛନ୍ତି। ରାତି ରାତି ଭର ଅନିଦ୍ରା ହେଇ ଛୋଟ ଛୋଟ ପିଲାମାନେ ତାଙ୍କର ଯେଉଁ ଧର୍ମୀୟ ଭାବନାକୁ ଜାଗୃତ କରିଛନ୍ତି ହରିନାମ ସଂକୀର୍ତ୍ତନ କରି ଏବଂ କୃଷ୍ଣଙ୍କ ଭଜନ ଗାଇକିନା, ସିଏ ତ ହେଉଛି ସବୁଠୁ ବଡ଼ ଜିନିଷ। ତ ନା ଭାଇଚାରା ତ ସେଇଠି ଅଛି। ଭାଇଚାରା କ'ଣ ଏଇ ଯେଉଁ ଖାଇବା ପିଇବାରେ ଅଛି? ଭାଇଚାରା ସେଇଠି ଅଛି। ଯେଉଁଠି ସଙ୍ଗତ ହେଲା, ଯେଉଁଠି ପଙ୍ଗତ ହେଲା, ସେଇଠି ଆପଣଙ୍କର ଭଗବାନଙ୍କୁ ପାଇବାର ବି ବାଟ ହେଲା। ଆଉ ସେଇଠି ଯେଉଁଟା ସେଇ ଆଶୀର୍ବାଦରେ ହୁଏ, ସେଇଟା ପରମାନେଣ୍ଟ ଚାଲେ।
ଲୋକ କହୁଛନ୍ତି ଦଶହରା ପରେ ଯେଉଁ ଦଙ୍ଗା ହେଇଥିଲା, ତା ପରଠୁ ଆମ କଟକରେ ଭାଇଚାରା ସବୁ ସରିଯାଇଛି।
ହଁ, ଆପଣ ଠିକ୍ କହୁଛନ୍ତି। ଯିଏ କହୁଛନ୍ତି, ଯିଏ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଆମ କଟକ ଲୋକ ନୁହନ୍ତି। ମୁଁ ଜାଣିଛି କିଏ ଦେଇଛନ୍ତି। ସେ ଆମ କଟକ ଲୋକ ନୁହନ୍ତି। ପ୍ରପର କଟକିଆ ଯିଏ, ଯାହାର ଏଠି ମୂଳ ପିଣ୍ଡ କଟକରେ ଥିବ, ଯାହା ବାପା ଜେଜେ ଅମଳରୁ ଯିଏ ଘର କରିଥିବ। ଆଜିକାଲି ତ ବହୁତ ନୂଆ ଘର କରୁଛନ୍ତି। ଆଉ ଆମେ କହିଲେ ଲୋକ କହୁଛନ୍ତି ଆମେ ବି ଘର କରିସାରିଲୁଣୁ। ତମେ ଘର ଏବେ କଲ ଭାଇ, ତୁମକୁ କିଏ ମନା କରୁନି। କିନ୍ତୁ ଯାହାର ଜେଜେବାପା ସମୟରୁ ଯେଉଁମାନେ ରହିଛନ୍ତି, ଯେଉଁ କହନ୍ତି ଇଚୋଟ ପକ୍କା କଟକିଆ, ସେ ଇଚୋଟ ପକ୍କା କଟକିଆ କେବେ ଏଇ କଥା କହିବେନି। ଯିଏ ଭଡ଼ାଟିଆରେ ଆସୁଛନ୍ତି, ଯିଏ ସ୍ୱଳ୍ପ ସମୟ ହେଲା ଆସିକି କଟକ ସହରରେ ରହିଛନ୍ତି, ସିଏ କହୁଛନ୍ତି। ତାଙ୍କ କଥାକୁ ଆମେ କଟକିଆ କେହି ଶୁଣୁନା। କଟକିଆ କଟକିଆଙ୍କ କଥା ଶୁଣିବେ।
ହୋଲିରେ ଆପଣଙ୍କ ଆଜି ପ୍ଲାନ୍ କ'ଣ ଥିଲା?
ଆଜି ପ୍ଲାନ୍ ତ ମନେ କାହିଁ ସକାଳୁ ଆସିଥିଲା ଯେ ଏଇ ଯେଉଁ ସମସ୍ତେ ଷ୍ଟାଣ୍ଡାର୍ଡ଼ ଅନୁସାରେ ହୋଲି ଖେଳନ୍ତି, ସବୁ ସ୍ତର ଖୋଜିକିନା ହୋଲି ଖେଳନ୍ତି। ମୋର କାହିଁ ମନରେ ଆସିଥିଲା ଯେ ଆଜି ନାଇଁ, ମୁଁ ଆଜି ଟିକେ ସ୍ୱଚ୍ଛ ସାଥୀମାନଙ୍କୁ ଟିକେ ତାଙ୍କ ସହିତ ହୋଲି ଖେଳିବି। ସେମାନେ ବି ମୋତେ ହୋଲି ଟିକେ ଲଗେଇଲେ, ମୁଁ ବି ତାଙ୍କୁ ଟିକେ ହୋଲି ଲଗେଇଲି, ମିଠା ଟିକେ ଖୁଆଇଲି। ନା ସେଇଟା ବଡ଼ ମେସେଜ ମୋର ଆଜି ଦିନର, ଯେ ଯେଉଁମାନେ ସମାଜକୁ ଆମେ ବଞ୍ଚିବା ପାଇଁ ଆମର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସକୁ ନେବା ପାଇଁକା ଯିଏ ଅହରହ ପରିଶ୍ରମ କରୁଛନ୍ତି, ସେ ଲୋକଟାକୁ ଆମେ ସ୍ପର୍ଶ କରୁନୁ। ଇଏ ଆମ ବ୍ୟବସ୍ଥା। ତାହେଲେ ଇଏ ମୁଁ ବାର୍ତ୍ତା ଦେବାକୁ ଚାହୁଁଥିଲି ଯେ ନାଇଁ, ଯିଏ ଆମକୁ ଗୋଟେ ସ୍ୱଚ୍ଛଳ ଜୀବନ ବଞ୍ଚିବା ପାଇଁକା, ମେଡ଼ିକାଲରୁ ବଞ୍ଚିବା ପାଇଁ ନ ଯିବା ପାଇଁ ଏବଂ ପରିବେଶକୁ ସୁନ୍ଦର ରଖିବା ପାଇଁ ଯିଏ ଅହରହ ଚେଷ୍ଟା କରୁଛି, ତାକୁ ଆମେ ଦୂରେଇ ଦେବା କେମିତିଆ? ଗଛକୁ ଦୂରେଇ ଦେବା କି? ପବନକୁ ଦୂରେଇ ଦେବା କି? ନା ସେଇଭଳି ଲୋକଙ୍କୁ ଆଜି ମୁଁ ପୁରା ମୋ ଟିମ୍ ସହ ଡାକିକି ଆମେ ହୋଲି ଟିକେ ଲଗେଇଲୁ, ସମସ୍ତଙ୍କୁ ମିଠା ଖୁଆଇଲୁ।
ଛୋଟବେଳର ଆପଣ ହୋଲି ମନେ ପକାନ୍ତି?
ମୁଁ ଛୋଟବେଳେ ହୋଲି ଜମା ଖେଳୁନଥିଲି। ମୋର ବହୁତ ଏଲର୍ଜି ପୁଅ ପିଲାଙ୍କ ପ୍ରତି। ଛୋଟ ନାହିଁ, ବହୁତ ବଡ଼ ଯାଏଁ ଖେଳୁନଥିଲି।
ଆକ୍ଚୁଆଲି ସେ ସିଷ୍ଟମଟା ଘରୁ ଷ୍ଟାର୍ଟ ହେଇଥିଲା। ଆମେ ସାତ ଭଉଣୀ, ନା ମୋ ମା, ଆମେ ଭଉଣୀ, ମୋ ଭଉଣୀ ଗୁଡ଼ିକ ବେଶ ଭଲ ଥିଲେ ଦେଖିବାକୁ। ସେ ହୋଲି ଦିନ ବାହାରେ ଗେଟ୍ ତାଲା ପକେଇ ଦିଅନ୍ତି, ଆମ ଘରୁ କିଏ ଆସିପାରନ୍ତିନି କି ଆମ ଘରୁ ବି କେହି ହୋଲି ଖେଳିବାକୁ ଯାଆନ୍ତି ନାହିଁ। କାହିଁକିନା ହୋଲିର କେବେ ମୁଁ ବହୁତ ସୁଖ ଅନୁଭବ କରିନଥିଲି, କାହିଁକିନା ଆମେ ସେଇ ସିଷ୍ଟମରେ ବଢ଼ିଥିଲୁ। ଆମ ମନରେ କେବେ ଅଫସୋସ ବି ନଥିଲା ଯେ ଆମେ ହୋଲି ଖେଳିବାକୁ ଯାଇନୁ। ଆମେ ଜାଣିଛୁ କି ଆମ ଘରର ପରମ୍ପରା ପ୍ରଥା ଏଇଆ, ଆମ ମା କି ଆମ ବାପା ଘରର ହତା ଭିତରକୁ କାହାକୁ ଆଲାଉ କରିବେ ନାହିଁ। ବଡ଼ ହେଲା ପରେ, ବାହାଘର ପରେ, ସେ ବି ଅନେକ ବର୍ଷ ପରେ, ମୋ ସ୍ୱାମୀ ବହୁତ ଖେଳିବାକୁ ଭଲ ପାଆନ୍ତି, କିନ୍ତୁ ମୁଁ ତାଲା ପକେଇକି ରହିଯାଏ, ମୁଁ ଖେଳୁନଥିଲି। କିନ୍ତୁ ଏବେ କିଛି ବର୍ଷ ହେଲାଣି, ମୋର ଭାଇମାନେ ଯେତେବେଳେ ମୋ ସହିତ ମୋ ପାଖକୁ ପଳେଇ ଆସିଲେ, ଦଳରେ କାମ କଲା ପରେ ଗୋଟେ ଆତ୍ମୀୟତା ଅଟୋମେଟିକାଲି ହେଇଯାଏ। ମୁଁ ଯେତେବେଳେ ଦେଖିଲି ମୋ ପରିବାରଟା ବଡ଼ ହେଇଯାଇଛି, ଆଙ୍କ ସାଙ୍ଗରେ ଖେଳି ହେବ, ସେଥିପାଇଁ ମୁଁ ଖେଳୁଛି।
ଆପଣ ଆମ ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ହୋଲିରେ? ଭଗବାନ କରନ୍ତୁ ଇଏ ହୋଲିର ଯେତେ ରଙ୍ଗ ଅଛି ତୁମ ଜୀବନରେ ସବୁ ରଙ୍ଗ ଆସୁ, କିନ୍ତୁ ଗୋଟେ କଳା ରଙ୍ଗ ବି ମିଳୁଛି। ମୁଁ ଭଗବାନଙ୍କ ପାଖରେ ଏତିକି ନିବେଦନ କରିବି ଯେ ଭଗବାନ ତାଙ୍କ ଜୀବନରେ କେବେ କଳା ରଙ୍ଗକୁ ଆଣନ୍ତୁ ନାହିଁ। ଯଦି ସିଏ ସଚେତନ ହେବେ, ନିଶାଠୁ ଦୂରରେ ରହିବେ, ମଶାଠୁ ଦୂରରେ ରହିବେ, ତାହେଲେ ନିରାପଦରେ ରହିବେ।